ଜୟ ଗୁରୁ ଶ୍ରୀ ଦାଦା। ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ସମ୍ବୋଧା, ପୁଣି ଭେଟ ହେଲା।
ଜୟ ଗୁରୁ, କୁହନ୍ତୁ ଦାଦା।
ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ ପ୍ରଣାମ, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ଭକ୍ତିପୂତ ପ୍ରଣାମ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ତଥା ଇଷ୍ଟ ପରିବାର ସକଳଙ୍କୁ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଜି ଏକ ପବିତ୍ର ଶୁଭ ଦିନ, ଯାହାର ଉପକ୍ରମ ଆଜିର ପରିଚାଳକ ଶ୍ରଦ୍ଧେୟ ଡମ୍ବରୁଦା ବି କହିଲେ ତଥା ପ୍ରାରମ୍ଭିକ ଅଭିଭାଷଣରେ ଡକ୍ଟର ବିଜୟ କୁମାର ନାୟକ, ଏକାନ୍ତ ସ୍ନେହଧନ୍ୟ ଆମର ଅନୁଜ ପ୍ରତିମ, ସେ ମଧ୍ୟ କହିଲେ, ମୁଁ ଆଉ କହୁନାହିଁ। ଆଜି ପବିତ୍ର ଶୁକ୍ରବାର, ବୈଶାଖ କୃଷ୍ଣ ଚତୁର୍ଥୀ, ଆମେ ସମସ୍ତେ ମିଳିତ ହେଇଛନ୍ତି ବ୍ୟାସନଗର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସତ୍ସଙ୍ଗରେ। ସମସ୍ତ ଗୁରୁ ଭାଇ, କର୍ମୀ ଏବଂ ମାତୃମଣ୍ଡଳୀକୁ ହାର୍ଦ୍ଦିକ ଜୟଗୁରୁ ଏବଂ ଶୁଭେଚ୍ଛା ଦଉଛି। ଆନନ୍ଦର ଦିନ, ପୁଣି ଗୋଟେ ଭିଡର ବି ଦିନ। ଟ୍ରାଫିକ ଜାମ ଆଜି ବହୁତ ବେଶୀ। କଣ କରିବା, ମାଟିଏ ଯେତେବେଳେ ଜନ୍ମ ଦିଏ ସେତେବେଳେ ତାର ଗୋଟିଏ ପୁଅ ହବ କିମ୍ବା ଗୋଟିଏ ଝିଅ ହବ ଠିକ ଜାଣେ ନା, କିମ୍ବା ଯମଜ ହେବେ ତା ପୁରା ପୁରା ନିଜେ ହୁଏତ ଜାଣେ ନା। ଆଜିକାଲି ବହୁତ ଏକ୍ସପର୍ଟାଇଜ ଜିନିଷ ବାହାରିଲାଣି, ହୁଏତ ପୂର୍ବାନୁମାନ ହେଇପାରୁଛି। ଏଇ ଏପ୍ରିଲ 30 ତାରିଖ 15 ବର୍ଷ ତଳେ ଇଏ ଜାଣା ଛୁଆ ଜନ୍ମ ହେଲେ ସତ୍ସଙ୍ଗ ଜଗତର। ଗୋଟିଏ ଦିନରେ ସୁନ୍ଦର ଦୁଇଟି ପ୍ରକଳ୍ପ, 42 ମୌଜା ମନ୍ଦିର ଏବଂ ବ୍ୟାସନଗର ମନ୍ଦିର, ଗୋଟିଏ ଦିନରେ ଦୁଇଟି ଯାକ ଉଦ୍ବୋଧିତ ହେଇଥିଲା ଆଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କରକମଳରେ। ଏଇଟା ଗୋଟେ ସ୍ମାରକୀ ଦିବସ। ଏ କରୋନା ପିରିୟଡରେ, ଏ ରେଷ୍ଟ୍ରିକ୍ସନ ପିରିୟଡରେ ଗୋଟିଏ ସୁଯୋଗ ତ ଅନ୍ତତଃ ହେଇଛି, ବାର୍ଷିକ ଉତ୍ସବ ଏବଂ ମନ୍ଦିର ଉଦ୍ବୋଧନ ହେଇଥିବା ଉତ୍ସବ, ତାହା ଖରା ଦିନରେ ହେଇଥାଉ ନା କାହିଁ, ତାର ସ୍ମରଣ ଉତ୍ସବ ସମାନ ତାଳରେ ଆମେ ପରିପାଳନ କରୁଛୁ। ସେଦିନ ଯେମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା, ସେହି ହିସାବରେ ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କରୋନା ପିରିୟଡରେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ଦୁଇ ଦୁଇଟା ଆମେ ପାଳନ କରିପାରୁଛୁ। ସୋସିଆଲ ଡିଷ୍ଟାନ୍ସ ତ ଠିକ ନୁହେଁ, ଫିଜିକାଲ ଡିଷ୍ଟାନ୍ସ, ପ୍ରକୃତରେ ଶାରୀରିକ ଦୂରତା, ବରଂ ସୋସିଆଲ ସାମାଜିକ ନୈକଟ୍ୟତା ବହୁତ ଘନୀଭୂତ ହେଇଛି ଏଇ ପିରିୟଡ ଭିତରେ। ଆମ ଭିତରେ ଆପ୍ରାଣତାଟା ଆହୁରି ଗଢି ଉଠିଛି। ଜଣେ ଜଣଙ୍କର ଦୁଃଖକୁ ଅଧିକ ଭାବରେ ଅନୁଭବ କରୁଛି ବୋଲି ଆମେ ମଧ୍ୟ ଅନୁଭବ କରୁଛୁ। ଏଟା ଦେଓଘରଠୁ ଆରମ୍ଭ କରିକିରି ଓଡ଼ିଶା ପର୍ଯ୍ୟନ୍ତ ସମସ୍ତେ ସେଇଭଳି ଭାବରେ କଥା କହୁଛନ୍ତି। ଋତ୍ୱିକ ଡିପାର୍ଟମେଣ୍ଟ ଇନଚାର୍ଜ ଆମର ସଦ୍ୟ ମଣ୍ଟୁନ୍ଦା ଯେତେବେଳେ ଅନେକ ଜାଗାରେ ଆସିଛନ୍ତି, ଔଷଧ ପର୍ଯ୍ୟନ୍ତ ବି କହିଛନ୍ତି, ଭଲ ମନ୍ଦ କଥା କହିଛନ୍ତି। ଏବଂ ଯୋଉ ଗୁରୁ ଭାଇ ବିଶିଷ୍ଟ ନୁହେଁ, ପ୍ରାନ୍ତୀୟ ଭାବରେ ପଡି ରହିଛି, ତା ସହିତ ଟିକେ କଥା କୁହ, ତାକୁ ଟିକେ ଆଦରି ନିଅ, ତାକୁ ଦୁଇ ପଦ ସାହସ ଭରସାର କଥା କୁହ, ଏ କଲଚର କରିବାକୁ କହିଛନ୍ତି। ବହୁ ଲୋକ ଫିଲ୍ କରୁଛନ୍ତି ଆମର ଭ୍ରାତୃତ୍ୱର ବନ୍ଧନଟା ଆହୁରି ଗଭୀର ହଉ ଏବଂ ଏଇ ଗଭୀରତା ଆମକୁ ଶକ୍ତିଶାଳୀ କରିତୋଳୁ, ପ୍ରେରଣା ପ୍ରବୁଦ୍ଧ କରିତୋଳୁ, ଯେପରିକି ବାହ୍ୟିକ ଭାବରେ ଆଗମନ କରିଥିବା କୌଣସି ଦୁରାରୋଗ୍ୟ ଆମକୁ ଅନ୍ତତଃ ମାନସିକ ଭାବରେ ଆକ୍ରାନ୍ତ ନ କରିପାରେ, ଯୋଉଟା ହେଲା first stage of entering disease into body, that is mind, ଯୋଉ ଲେୟାର। ସିଆଡକୁ ଯିବା ପୂର୍ବରୁ ମନେ ପଡିଯାଉଛି ଗୋଟିଏ କଥା, ଏଇ ବ୍ୟାସନଗର ମନ୍ଦିର ନିର୍ମାଣ କଥା। ଅଗ୍ରଜ ପ୍ରତିମା ସମ୍ମାନୀୟ ଭାଇନାଙ୍କ ସହିତ ବହୁବାର ମୁଁ ଯାଇଛି। ଏମିତି ଆମର ଜନ୍ମସ୍ଥାନ ଅଞ୍ଚଳ ନିକଟର ଏକ ଜାଗା, ଯିବା ଆସିବା ପଥର ଏକ ପାନ୍ଥବ, ପାନ୍ଥଶାଳା, ନିଜ ଘର। ନିର୍ମାଣ ସମୟରେ ବହୁତ କଷ୍ଟ କରିକି ବ୍ୟାସନଗର କରିମାନେ ଗଢିଥିଲେ ସତ, କିନ୍ତୁ ଡକ୍ଟର ବିଜୟ କୁମାର ନାୟକଙ୍କର ଭୂମିକାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ଦୂର ଦୂର ଜାଗାରୁ ମଧ୍ୟ ଅର୍ଘ୍ୟ ସଂଗ୍ରହ କରିଥିଲେ ଏବଂ ବହୁତ ଜୋରରେ ଲାଗିଥିଲେ। ମାନେ କହିବାକୁ ଗଲେ ଗୋଟେ ମିଲିଟାଣ୍ଟ ସ୍ପିରିଟରେ ଲାଗିଲା ଭଳିଆ ଲାଗିଥିଲେ। ସେଭଳିଆ ନହେଲେ ମଧ୍ୟ ମନ୍ଦିର ହୁଏ ନା, ଟିକେ ମ୍ୟାଡ ହେଲା ଭଳିଆ ହବାକୁ ପଡେ, ତାହେଲେ ଯାଇକି ମନ୍ଦିର ହୁଏ। ଯାହା କିଛି ଆମର ଅନୁଭୂତି ଆମକୁ ଶିଖଉଛି। ପୂଜ୍ୟପାଦ ଦାଦାଙ୍କ କଥା ସେମାନେ ରକ୍ଷା କରିଥିଲେ, ଉଦ୍ବୋଧିତ ହେଇଥିଲା।
ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଯଥାଶୀଘ୍ର କରିବା ପାଇଁ କହିଥିଲେ। ଏଇ ସତ୍ସଙ୍ଗରେ ଆସିଲା ବେଳେ ଯେତେ ଥର ଆଲୋଚନା ହେଇଛି, ପ୍ରାୟ ସେଇ କଥା ଟିକକ ପ୍ରାୟ ହିଁ ମୋ ମନରେ ବେଶୀ ଭାଗ ଆସିଯାଏ। କାହିଁକି ଚଞ୍ଚଳ କରିବା ପାଇଁ କହିଥିଲେ, ସେ ଫିଲ୍ କରିପାରିଥିଲେ ଏଟା ଗୋଟେ ଶିଳ୍ପାଞ୍ଚଳରେ ସମୃଦ୍ଧ ଜାଗା। ଶିଳ୍ପ ଜନିତ ଅର୍ବାନାଇଜେସନଟା ଯେତେବେଳେ ଜୋରଦାର ଭାବରେ ବଢେ, ସେତେବେଳେ ଅର୍ଥ ପ୍ରବୃତ୍ତି ତଥାକଥିତ ପାପଯୁକ୍ତ ଉପଭୋଗ ମଣିଷର ବଢିବାକୁ ଲାଗେ। ଧୂଆଁ ଲାଲିମା ଯୁକ୍ତ ହେଇ ମଣିଷ ଜୀବନର ପ୍ରକୃତ ସବୁଜିମାକୁ ହରେଇ ବସେ। ଯେତେ ଶୀଘ୍ର ମନ୍ଦିର ପ୍ରତିଷ୍ଠା ହବ, ମନ୍ଦିର କେନ୍ଦ୍ରିକ ହେଇକି ସମସ୍ତେ ଚାଲିବେ, ମନ୍ଦିର ପାଇଁ କାମ କରିବେ, ଯାଜନ କରିବେ, ଏଇ ଯୋଉ ଆନ୍ଦୋଳନଟା ସୃଷ୍ଟି ହବ, ଏଇଟା ଯେମିତି ପରିବେଶରେ ଗୋଟେ ସବୁଜିମାର ସିଞ୍ଚିତ କରିବ, ମନକୁ ଅନ୍ୟ ରକମ ସ୍ୱାଦ ଆଣିଦିବ, ପ୍ରକୃତ ଜୀବନୀୟ ସ୍ୱାଦଟା ଉପଭୋଗ କରିବା ଗୋଟେ ସୁଯୋଗ ସୃଷ୍ଟି କରିବ। ଏମିତିରେ ଦେଖିବାକୁ ଗଲେ ଅର୍ବାନାଇଜେସନ ସହିତ କ୍ରିମିନାଲାଇଜେସନଟା ପ୍ରାୟ ଜଡ଼ିତ ହେଇକି ଥାଏ। ଯେତେ ସହରୀକରଣ ସେତେ ଅଧିକ ଅପରାଧ ପ୍ରବଣ। ଆପଣ ମାନେ ଟିଭି ଦେଖୁଛନ୍ତି, ନ୍ୟୁଜ ପେପର ପଢୁଛନ୍ତି, ଯୋଉ ପ୍ରକାର ଭାବରେ ଅପରାଧ ପ୍ରବଣତା ବଢିଛି, ଶଳା ରୋଗ ବ୍ୟାଧି ଯେତିକି ନ ବଢିଛି ତା ତୁଳନାରେ ଅପରାଧ ପ୍ରବଣତା ବଢିଛି। ଧର୍ଷଣ, ଅପହରଣଠୁ ଆରମ୍ଭ କରିକି ହତ୍ୟା, ମୃତ୍ୟୁ ଇତ୍ୟାଦି, ସେ ତାଣ୍ଡବ ସହିତ କରୋନାର ତାଣ୍ଡବ, ବହୁ ପ୍ରକାର ସଂଘାତ ଭିତରେ ଦେଇକି ଆମେ ସତ୍ସଙ୍ଗ ଗତି କରୁଛୁ। ତଥାପି ଠାକୁର ଆମର ଅଛନ୍ତି, ଅଭୟବାଣୀ ଦେଇଛନ୍ତି। ଯାହାର ଜୀବନରେ ଆଦର୍ଶ ନାହିଁ, ଗୋଟେ ଅଲ୍ଟିମେଟ, ଯେତେବେଳେ ଲୋକ କିଛି କରିପାରେ ନା, ଯେତେବେଳେ ଏକାନ୍ତ ଅସହାୟ ହୁଏ, ସେତେବେଳେ କଣ କରେ ସାଧାରଣ ଲୋକ? ଜୟଗୁରୁ। ଏଇଠି ରଖିଦିଅ। ଭଗବାନଙ୍କ ଆଶ୍ରୟ ନିଏ, ଭଗବାନ ତୁମେ ଦୟା କର ବୋଲି କହିଦିଏ, ଆଉ କାହାକୁ ପାଏନା। ସେମିତି ଯେତେବେଳେ ତୀବ୍ର ଅଭିମାନ ହୁଏ ମଣିଷର, ଯେତେବେଳେ ଦୋଷ ଦେବାକୁ କୋଉ ଜାଗା ପାଏ ନା, ସେତେବେଳେ ଗୋଟିଏ ଜାଗା ପାଏ, ସବୁ ଅଭିମାନଟା ଭଗବାନଙ୍କ ଉପରେ ଢାଳିବା ପାଇଁ। ଏଟା ଆପଣମାନେ ଦେଖିଥିବେ, ପ୍ରଭୁ କାହିଁକି ତୁମେ ମତେ କଲ, ତୁମେ ମତେ ଏଭଳି ଅବସ୍ଥାରେ କାହିଁକି ପକେଇଲ ଇତ୍ୟାଦି କଥା। କିନ୍ତୁ ବାସ୍ତବ ଭାବରେ ଜୀବନ୍ତ ଆଦର୍ଶଙ୍କୁ ଯିଏ ଗ୍ରହଣ କରିନାହିଁ, ଚରମ ଆଶ୍ୱାସ ବାଣୀ ପାଇବାର ତାର କୌଣସି ସୌଭାଗ୍ୟ ହିଁ ନାହିଁ। ଆମେ ଠାକୁରଙ୍କୁ ଧରିଛନ୍ତି, ଅଳ୍ପ ବିସ୍ତର ନିଷ୍ଠା ନେଇ ହୁଏତ ଚାଲୁଛନ୍ତି, ଏକାନ୍ତ ଅସହାୟ ପଡ଼ିଲେ ସେଇ ନିର୍ଭରତା ଆହୁରି ବଢିଯିବ। ଭଲ ପାଇବା ବି ସେଇଭଳିଆ ଜିନିଷ, ହୁଏତ କ୍ଷୀଣ ଭଲ ପାଇବା ଟିକେ ନେଇକି ଠାକୁରଙ୍କୁ ଚାଲୁଛି, ଅନ୍ୟମାନଙ୍କ ପ୍ରତି ଆସକ୍ତ ହେଇ ପଡୁଛି, ହୁଏତ ସେ ଆସକ୍ତି ଯେତେବେଳେ ଧକ୍କା ଦେଇଦଉଛି, ଗୋଟେ ବାଧା ଦେଇଦଉଛି, ସେତେବେଳେ ଏଇ ଆସକ୍ତିଟା ପୁଣି ଉଜ୍ଜୀବିତ ହେଉଛି ଅଧିକ। ଯେମିତି ପାଇଲେ ସେମିତି ହଉନା କାହିଁକି, ଠାକୁରଙ୍କୁ ଟିକେ ଧରି ଧରି ଚାଲିଲା ଭିତରେ ବି ଅନେକ ଲାଭ। ଯଦିଓ ସେଇଟା ଆମର ଆଦର୍ଶ ନୁହେଁ। ଏକାନ୍ତ ନିଷ୍ଠା ପ୍ରବଣ ହେଇ ନିଜର ପ୍ରବୃତ୍ତି ପ୍ରତି ନିର୍ମମ ହେଇ ଠାକୁରଙ୍କ ପ୍ରତି ଶ୍ରଦ୍ଧାଶୀଳ ଅନୁରାଗ ପ୍ରବଣ ହେଇକି ଚାଲିବାକୁ ପଡିବ ଆମକୁ। ବହୁ କଥା ଚିନ୍ତା କରି ଶୀଘ୍ର ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଆଦେଶ କରିଥିଲେ ଆଚାର୍ଯ୍ୟ ଦେବ। ତାଙ୍କ କଥା ଆପଣମାନେ ପାଳନ କରିଛନ୍ତି, ପୂରଣ କରିଛନ୍ତି, ତାଙ୍କ ଶ୍ରୀ କମଳରେ ଉଦ୍ବୋଧିତ ବି ହୋଇଛି। ୟାଠୁ ବଡ କଥା ଆଉ କଣ ଅଛି ଜୀବନରେ? ହୁଏତ ଅନେକ କିଛି ନାହିଁ, ପୁଣି ଅନେକ କିଛି ଅଛି, ପୁଣି ଅନେକ କିଛି ଥାଇ ମଧ୍ୟ ଚାଲି ଯାଉଛି, କିନ୍ତୁ ଜୀବନ ଭରି ମୁଁ ତାଙ୍କୁ ଭଲ ପାଇବି। ଟିକେ ଆଗରୁ ଆଗ ସତ୍ସଙ୍ଗ ଯୋଉ କଥା ଟିକେ କହୁଥିଲି, ତୋର ଜୀବନେ ଯା କିଛି ରହେ, ତୋର ଜୀବନେ ଯା କିଛି ରହେ, ବନେଇ ସେ ସବୁ ଇଷ୍ଟଙ୍କୁ ଧରି, ଗୁଣ ବି ତାଙ୍କର ଫୁଟି ଉଠୁ ତୁମର ଜୀବନ ସକଳ ଜୀବନ ଭରି। ତାଙ୍କୁ ଭଲ ପାଇବା ଭିତରେ ଦେଇକି, ତାଙ୍କ ଗୁଣମୁଗ୍ଧତା ଭିତରେ ଦେଇକି ସେଇ ଈଶ୍ୱରୀୟ ଗୁଣ ଗୁଡିକ ଆସ୍ତେ ଆସ୍ତେ ଡେଭଲପ ହେଇକି ଚାଲିବ। ପୁଣି ଯୋଉଟା କହିବାକୁ ଯାଉଥିଲି ସେଟା ପ୍ରସଙ୍ଗାନ୍ତର ହେଇଯାଉଛି। ପୂଜ୍ୟ ଭାଇନା ଯୋଉ ମନ୍ଦିର ନିର୍ମାଣର କଥା ଟିକେ ବିଜୟ ଭାଇ କହୁଥିଲେ, ମୁଁ ଏଟା କହିବାକୁ ପ୍ରଲୋଭନ ଏଡେଇ ପାରୁନାହିଁ। ବ୍ୟାସନଗର ମନ୍ଦିର ଏକ ବିଶେଷ ଶୈଳୀରେ ନିର୍ମିତ। ସମୟ ସୁଯୋଗ ହେଲେ ଯୋଉମାନେ ଦେଖିନାହାନ୍ତି ଦେଖିବାକୁ ଯାଇପାରନ୍ତି, ଦର୍ଶନ କରିବାକୁ ଯାଇପାରନ୍ତି। ମାର୍ବଲ ବିଗ୍ରହ ଜୀବନ୍ତ ରୂପେ ବିଦ୍ୟମାନ। ସ୍ଲୋପ କଟ୍ ଡିଜାଇନ ବା ପାର୍ଲର ଡିଜାଇନର ଛୁଆଁ ଥାଇ ଗମ୍ବୁଜ ଯୁକ୍ତ ଏଇ ମନ୍ଦିର। ଠିକ ଏଇଭଳିଆ ପ୍ୟାଟର୍ନ ପ୍ରାୟ ନାହିଁ। ଗୋଟିଏ ଅଭିନବ କୃତି ବା ଗୋଟେ ଅଭିନବ ସୃଷ୍ଟି। ଆମେ ସମସ୍ତେ ପ୍ଲାନ୍ କରି ଏଇଭଳିଆ କରିଥିଲେ ମଧ୍ୟ ମାଷ୍ଟର ବ୍ରେନଟା ବିନାୟକ ଭାଇନା ଦେଇଥିଲେ ଯେ ଏଇଭଳିଆ କରାଯାଉ, ସ୍ଲୋପ ଡିଜାଇନ ହେଇକିରି ଗମ୍ବୁଜ ଡିଜାଇନ ହବାଟା, ଆଉ ପ୍ରାୟ ସ୍କୋୟାରିଶ ଫର୍ମର ଗୋଟିଏ। ଯେତକ ସ୍ଲୋପ ଡିଜାଇନ ସାଧାରଣତଃ ସ୍କୋୟାର ଫର୍ମ ନିଏ, କିନ୍ତୁ ସ୍କୋୟାର ଫର୍ମ ନେଇକିରି ଚତୁର୍ଭୁଜାକାର ଭଳି ଆକାର ପ୍ରାୟ ସେଇଭଳିଆ ନେଇ ସ୍ଲୋପ ଡିଜାଇନର ଛାତ ହେଇ ଉପରେ ଗମ୍ବୁଜ ହବାରେ ଗୋଟେ ନୂତନ ସୃଷ୍ଟି। ଓଡ଼ିଶାର ବିଭିନ୍ନ ଜାଗାରେ ଭାଇନାଙ୍କ ଯୋଗ ଦେବାରେ ଗୋଟେ ପ୍ରତ୍ୟେକ ଜାଗାରେ ନିର୍ମାଣ ଶୈଳୀର ବୈଚିତ୍ର୍ୟ ସେ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି, ରହିଛି ମଧ୍ୟ। ସେଥିପାଇଁ ସତ୍ସଙ୍ଗ ଜଗତରେ ଆମର ଓଡ଼ିଶାର କଳାକୃତିର ନିର୍ମାଣର ଏକ ବିଶେଷ ସ୍ଥାନ ମଧ୍ୟ ରହିଛି ଏବଂ ଆମେ ଗୌରବାନ୍ୱିତ, ଆନନ୍ଦିତ ମଧ୍ୟ। ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶରେ ବହିର୍ ଓଡ଼ିଶାର କୌଣସି କଳାକୃତି କାମରେ ମଧ୍ୟ ଏଇ ଓଡ଼ିଶାକୁ ରେଫର କରାହେଇଛି। ସଦ୍ୟ ଭାଇନାଙ୍କୁ ମଧ୍ୟ ରେଫର କରାହେଇଛି, ଯଥା ଶିଲଚର ମନ୍ଦିର ରିମେକିଂ ବେଳେ। ଏମିତି ଅନେକ କଥା ଅଛି। ତେଣୁ ଗୋଟେ କିଛି କରିବାକୁ ଗଲେ, ଆନନ୍ଦ ସହକାରେ କରିବାକୁ ଗଲେ ପ୍ରଭୁଙ୍କ ପାଇଁ ଗୋଟେ କ୍ରିଏଟିଭନେସ୍ ଆସି ହିଁ ପଡେ, ସୃଜନଶୀଳତା ଗୋଟେ ତା ଭିତରେ ଆସିଯାଏ, ଯୋଉଟା ଗତାନୁଗତିକ ଭକ୍ତି ଭିତରେ ନଥାଏ। ଆମର ଭକ୍ତି ଚଳନଶୀଳ ଭକ୍ତି, ସୃଜନଶୀଳ ଭକ୍ତି, ଏକାନୁଗ ଭକ୍ତି। ସେଥିଲାଗି ଏଇ କ୍ରିଏଟିଭନେସ୍ ଗୁଡ଼ିକ ଆସୁଛି। ତାପରେ ପରେ ଅନ୍ୟ କିଛି ଗେଷ୍ଟ ହାଉସ, ଆଚାର୍ଯ୍ୟ ଭବନ ଇତ୍ୟାଦି ତ ଥିଲା, ତାପରେ ମନ୍ଦିର ହେଇ ଉଠିଲା, ଗେଷ୍ଟ ହାଉସ କିଛି ହେଲା। ଯଦିଓ ଏମାନଙ୍କର ଗେଷ୍ଟ ହାଉସର ସଂଖ୍ୟା କମ, ତାଙ୍କୁ ଅନୁରୋଧ କରାହେଇଛି, ସମୟକ୍ରମେ ହୁଏତ ତାର ଟିକେ ପରିବର୍ଦ୍ଧନ ସେମାନେ କରିବେ, ଆଉ ଟିକେ ଅଗ୍ରଗତି ଲାଭ କରିବେ। ମୁଁ ଯାହା ଫିଲ୍ କରିଛି ମୋ ଆଡୁ ସେମାନଙ୍କୁ କହିଛି। କିନ୍ତୁ ଗୋଟିଏ କଥା ଆଜି ଯାହା ଆଲୋଚନା କରେ ବିଜୟ ଭାଇ ଆମର ଯଜନ ଯାଜନ ଇଷ୍ଟଭୂତିର କଥା, ବେଳେ ବେଳେ ମନେ ହୁଏ ମନ୍ଦିର ନିର୍ମାଣ କରିବାକୁ ଯାଇ, ଇଷ୍ଟାର୍ଥେ ଅର୍ଘ୍ୟ ସଂଗ୍ରହ କରିବାକୁ ଯାଇ, ସାଙ୍ଗଠନିକ ଶୃଙ୍ଖଳା ରକ୍ଷା କରି ସଂଗଠନକୁ ରକ୍ଷା କରିବାକୁ ଯାଇ ବେଳେ ବେଳେ ଆମେ ଅଧିକାଂଶ ଏଭଳି ପରିବ୍ୟାପ୍ତ ହେଇ ପଡୁ, ଦୀକ୍ଷା ନେଲା ବେଳର ସଂକଳ୍ପ ଗୁଡ଼ିକ, ନୀତି ଗୁଡ଼ିକ ମାନିବାରେ ଯେମିତି ଗୋଟେ ଶିଥିଳତା ଆସିଯାଏ। ନୂଆ ସତ୍ସଙ୍ଗୀ ହେଇ କିଛି କିଛି ଚାଲୁ ଚାଲୁ ଯୋଉ ଆଗ୍ରହର ସହିତ ଯଜନ ଯାଜନ ଇଷ୍ଟଭୂତି କରୁଥିଲି, ସମୟର ଚାପରେ, ଦାୟିତ୍ୱର ଚାପରେ ସେଥିରେ ଟିକେ ବେଳେ ବେଳେ ଶିଥିଳତା ଚାଲି ଆସେ। ସତେ ଯେମିତି ଏଇ ଅର୍ଘ୍ୟ ସଂଗ୍ରହ କରିବା, ମନ୍ଦିର କରିବାଟା ସବୁଠୁ ବଡ ଏକାନ୍ତ, ଏଗୁଡାକ ବିଶେଷ କିଛି ନୁହେଁ। କିନ୍ତୁ ଆମକୁ ସାବଧାନ ରହିବାକୁ ପଡିବ। ମୂଳ ଧାରା ଠିକ ରଖିଲେ, ମୂଳ ଜିନିଷ ସହିତ ଆଟାଚ ହେଇକି ରହିଲେ, ତା ଦେହରୁ ଗଜେଇ ଉଠିବ କେତେ ଜିନିଷ, କେତେ ମନ୍ଦିର, କେତେ ସତ୍ସଙ୍ଗ ବିହାର। କିନ୍ତୁ ମୂଳ ଜିନିଷକୁ ଛାଡିଦେଲେ ଗୋଟିଏ ଯୋଡ଼ିଏ ସତ୍ସଙ୍ଗ ବିହାର କରିବା ମଧ୍ୟ କଷ୍ଟସାଧ୍ୟ ବ୍ୟାପାର ହେଇଯିବ। କାରଣ ଜୀବନର ଲକ୍ଷ୍ୟ ନିର୍ମାଣ ନୁହେଁ, ଜୀବନ ଲକ୍ଷ୍ୟ ହଉଛି ଈଶ୍ୱର ପ୍ରାପ୍ତି। ଏକାନ୍ତ ବ୍ରତ ହେଲା ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଏବଂ ତା ପାଇଁ ଏମାନେ ସବୁ ସହାୟକ, ଆଧାର, ଗୋଟେ ପ୍ରକାର ଆକାର ଭାବରେ ଆମ ପାଖରେ ଧରା ଦେଇଛନ୍ତି, ଯାହାକୁ ଧରି, ଯାହାକୁ ନେଇ ଆମେ ଚାଲିବା। ମଣିଷ କୌଣସି କିଛି ଗୋଟେ ଧରି ନ ଦେଲେ ଆଧାରକୁ ଚଳମାନତା ତାର ବିଶେଷ ହେଇପାରେ ନା। ଗୋଟେ ଟାର୍ଗେଟ ରହିବା ଦରକାର, ପ୍ରତି କର୍ମର ଗୋଟେ ଲକ୍ଷ୍ୟ ରହିବା ଦରକାର। ଅଲକ୍ଷ୍ୟ ଭାବରେ ଗୋଟେ ଭ୍ୟାକାଣ୍ଡ ଭ୍ୟାଗାବଣ୍ଡ ଭଳି ଯେତେବେଳେ ଯାହା ଟିକେ ହେଲା କରିଦେଲି, ଦେଇକି ଚାଲିଲି, ମୋର କିଛି ଲକ୍ଷ୍ୟ ବୋଲି ନାହିଁ, ତାହେଲେ ଜୀବନର ସ୍ୱାଦ ମିଳେ ନା। ସେଥିଲାଗି ଠାକୁର କହିଲେ ଏକାନୁରକ୍ତି, ତୀବ୍ରତା ଏବଂ କ୍ରମାଗତି। ଏକ ପ୍ରତି ଆସକ୍ତ ହେବି, ତୀବ୍ରତାର ସହିତ କର୍ମ କରିବି ଆଉ କଣ୍ଟିନ୍ୟୁଟିଟା ରଖିବି, ଗୋଟେ କ୍ରମାଗତି ରଖିବି। ଏ କ୍ରମାଗତିରେ ଯେମିତି ଛେଦ ଚାଲି ନ ଆସେ, ମଝିରେ ମଝିରେ ଛିଣ୍ଡି ନ ଯାଏ ମଝିରେ ମଝିରେ, ତାହେଲେ ଅଭୀଷ୍ଟ ଫଳ ଲାଭ ହବ ନାହିଁ। ଏତକ କଲେ ଜୀବନର ସୌନ୍ଦର୍ଯ୍ୟ ଯେମିତି ଉପଭୋଗ କରିବି, ସାର୍ଥକତା ମଧ୍ୟ ସେଭଳି ଲାଭ କରିବି। ଠାକୁର ଏଇଭଳି ଭାବରେ ବୁଝେଇଛନ୍ତି ଏବଂ କହିଛନ୍ତି। ତେଣୁ ଆମେ ଯେତେ ବଡ କର୍ମୀ ହଉ, ଯେତେ ବଡ ବକ୍ତା ହଉ, ଯେତେ ବଡ କୀର୍ତ୍ତନିଆ ହଉ, ଯେତେ ବଡ ଲେଖକ ହଉ ବା ବଦାନ୍ୟ ବ୍ୟକ୍ତି ବିରାଟ, ଯାହା କିଛି ଆମେ ହଉନା କାହିଁକି, ଯଜନ ଯାଜନ ଇଷ୍ଟ ହେଲା ମୂଳ ଜିନିଷ। হোস না যোগী হোস না জ্ঞানী, গোসাই গোবিন্দ দাস না হোক যাই না হোক, যজন যাজন ଇଷ୍ଟଭୂତି ନା କଲେ ତୁଇ কিছুই ନସ୍। ତେଣୁ ଏଇଟା ଆମେ ମନେ କରିବା ଉଚିତ, ଯେତେ ବଡ କର୍ମୀ ତାର ଏଇ ମୂଳଗତ ଯଜନ ଯାଜନ ଇଷ୍ଟଭୂତି ଉପରେ ହିଁ ସେତେ ହିଁ ଗୁରୁତ୍ୱ। ତାପରେ ଆସୁଛି ସ୍ୱସ୍ତୟନୀ। ସ୍ୱାଭାବିକ ଭାବରେ ଯୋଉମାନେ ନିଷ୍ଠା ସହକାରେ ଯଜନ ଯାଜନ ଇଷ୍ଟଭୂତି ପରିପାଳନ କରନ୍ତି, ତାଙ୍କ ଝୁଙ୍କଟା ସ୍ୱସ୍ତୟନୀ ପାଖକୁ ସ୍ୱାଭାବିକ ଭାବରେ ଆସିବାର କଥା। ଯଦି ନା ଆସୁଛି, ତାହେଲେ ବୁଝିବାକୁ ହବ ଯଜନ ଯାଜନ ଇଷ୍ଟଭୂତିଟା ହୁଏତ ଠିକ ଭାବରେ କରୁନାହିଁ।
ମୁଁ ଯଦି ଯାଜପୁର ରୋଡରୁ ବାହାରିକି ପୁରୀ ଯାଏ, ମତେ ଚଣ୍ଡିଖୋଲ ଦେଇକି ଆସିବାକୁ ପଡିବ, କଟକ ହେଇକି ଆସିବାକୁ ପଡିବ, ଭୁବନେଶ୍ୱର ସାକ୍ଷୀଗୋପାଳ ହେଇକି ପୁରୀ ଯିବାକୁ ପଡିବ, ଡେଇଁକି ଚାଲି ଯାଇ ପାରିବିନି। ଏଇ କ୍ରମାଗତି ଭିତରେ ଯୋଉଟାକ ମାଇଲ ଷ୍ଟୋନ, ତାକୁ ଟଚ୍ କରି କରିକା ଯିବାକୁ ହିଁ ପଡିବ। ଯଦି ଯଜନ ଯାଜନ ଇଷ୍ଟବୃତ୍ତି ମୁଁ କରୁଥାଏ, ଯାହାଙ୍କ ପାଇଁ କରୁଛି, ଯାହାଙ୍କ କଥା ମାନି ତାହା ପରିପାଳନ କରୁଛି, ସିଏ ଯଦି ସୁ ଅସ୍ଥି ଅୟନର ଏଇ ବିରାଟ ସୁନ୍ଦର ପଥ ମତେ ନିର୍ଦ୍ଦେଶ କରିଥାନ୍ତି, ତାହା ତାହେଲେ ଦୂରରେ ରହିବ କାହିଁକି? ଗୋଟିଏ କଥା ପ୍ରାୟ ଆପଣମାନେ ଜାଣନ୍ତି, ଏଇ ସ୍ୱସ୍ତ୍ୟୟନ ତ ମାହାତ୍ମ୍ୟ ଅଛି, ନିଜର ସାର୍ବିକ ଉନ୍ନତି ଏବଂ କଲ୍ୟାଣ ସାଧନରେ ଗୋଟେ ପରିପୂର୍ଣ୍ଣ ବ୍ରତ ଗ୍ୟାରେଣ୍ଟେଡ। ଯେ ପାଳନ କରିବ ତାର ଅବଶ୍ୟ ଉନ୍ନତି ହବ। ଉନ୍ନତି ହଉନାହିଁ ମାନେ ବୁଝିବାକୁ ସେ ପାଳନ କରୁନାହିଁ। ଠାକୁର ଆଉ ଗୋଟିଏ କଥା କହିଥିଲେ, ଯୋଉଟା ବିଜୟ ଭାଇଙ୍କର କଥା ଗୋଟିଏ ଆଉ ଟିକେ ଦୀର୍ଘ କରିକି ମୁଁ କହୁଛି ଯେ ଅଧିବେଶନ କେନ୍ଦ୍ରଟିଏ ପରିଚାଳିତ କରିବା ପାଇଁ ତାକୁ ଘେରିକିରି ଆଖପାଖରେ ଅନ୍ତତଃ 100 ସ୍ୱସ୍ତୟନୀ ହୋଲ୍ଡର ଥିବା ଦରକାର। ତାହେଲେ ଚିନ୍ତା କରନ୍ତୁ, ଯୋଉଠି ମନ୍ଦିର ପ୍ରତିଷ୍ଠିତ ହେଇଛି, ବିଗ୍ରହ ପ୍ରତିଷ୍ଠିତ ହେଇଛନ୍ତି, ପୂର୍ଣ୍ଣାଙ୍ଗ ସତ୍ସଙ୍ଗ ବିହାର, ତାକୁ ଘେରିକି କେତେ ସ୍ୱସ୍ତୟନୀ ହୋଲ୍ଡର ଆମେ ରହିବା ଉଚିତ। ଏଇଟାର ବ୍ୟତିକ୍ରମ ଯୋଉଠି ଆମର ଯେତିକି ହେଇଛି, ଶାରୀରିକ ଭାବରେ, ଆର୍ଥିକ ଭାବରେ ଆମେ ସେତିକି ଅସୁବିଧାରେ ପଡିଛୁ, ଅଭାବରେ ପଡିଛୁ। ଠାକୁରଙ୍କ କାମ କରିବା ପାଇଁ ଯାଇ ଠାକୁରଙ୍କ କଥାକୁ ଯେତିକି ଉପେକ୍ଷା କରିଛୁ, ଅବହେଳା କରିଛୁ, ତାଙ୍କ କାମରେ କରିବାରେ ସେତିକି ଅସୁବିଧା ଆମେ ସମ୍ମୁଖୀନ ହେଇଛୁ। ତେଣୁ ସୁସ୍ଥ ବଢିବା ପାଇଁ ଏକାନ୍ତ ପ୍ରଯତ୍ନଶୀଳ ସମସ୍ତ ରୀତିକ ମାନେ ସହପ୍ରତୀକ ହବା ଉଚିତ। ମୁଁ ଯାହା ବୁଝିବି ସାର୍ବିକ ଭାବରେ ବୁଝିବି। ଏକପାଖିଆ ଭାବରେ କୌଣସି ଦିଗରେ ବଢିଯିବାଟା ଠାକୁର ଚାହିଁନାହାନ୍ତି। ଶାରୀରିକ ଭାବରେ କୌଣସି ଏକ ଅଂଶ ବା ଅଙ୍ଗ ଯଦି ଅତ୍ୟଧିକ ବୃଦ୍ଧିପ୍ରାପ୍ତ ହୁଏ, ତାକୁ ସୁସ୍ୱାସ୍ଥ୍ୟ କୁହାଯାଏ ନା। ସେହିପରି ଯାହା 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 ନେଇକିରି ଠାକୁରଙ୍କୁ ଧରି ଚାଲିବାକୁ ହବ, ସମସ୍ତଟାକୁ ନେଇକି ଚାଲିବା ହେଲା ସୁସ୍ଥ ଆଧ୍ୟାତ୍ମିକ ଜୀବନ। ତାହା ନହେଲେ ଆଧ୍ୟାତ୍ମିକ ଜୀବନ ପ୍ରକୃତରେ ପୂର୍ଣ୍ଣତା ବି ଆସେ ନା, ସୁସ୍ଥତା ବି ଆସେ ନା, ସାବଲୀଳ ଗତି ମଧ୍ୟ ସୃଷ୍ଟି ହୁଏ ନା। ତେଣୁ ନିତ୍ୟ ନୈମିତ୍ତିକ ଜୀବନରେ ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ହୋଇ ଏବଂ ବର୍ତ୍ତମାନର ଅବସ୍ଥାରେ ଇଷ୍ଟ ସ୍ୱାର୍ଥର ପ୍ରୟୋଜନକୁ ବୁଝି ସାମାଜିକତାର ପ୍ରୟୋଜନରେ ତାକୁ ପ୍ରୟୋଗ କରି ଯାଜନ ଏବଂ ଦୀକ୍ଷା ବଢେଇ ଚାଲିବା ଦରକାର। ଯିଏ ଯେତେ ଗଭୀର ଭାବରେ କଥାକୁ ରିଏଲାଇଜ କରେ, ଯାହାର କନସେପ୍ଟ ସେଇଭଳି ଭାବରେ ତିଆରି ହୁଏ, ସେଇପରି ଭାବରେ ସିଏ ଗତି କରିପାରେ। ମିସକନସେପସନ କୌଣସି ରହିବା ଉଚିତ ନୁହେଁ। Misconception imparts mistake in activities. ହବା କଥା ହବ। ଚିନ୍ତାଧାରାକୁ ଶୁଦ୍ଧ କରିବାକୁ ପଡିବ, ଚିତ୍ତ ଶୁଦ୍ଧ କରିବାକୁ ପଡିବ, ମନକୁ ପରିଚ୍ଛନ୍ନ କରିବାକୁ ପଡିବ। ତାହେଲେ ଠାକୁର ସେଠି ବସିବେ। ଠାକୁର ନିର୍ଦ୍ଦେଶର ପ୍ରତିଫଳନ ଠିକ ଭାବରେ ମନାକାଶରେ ହବ। ତାଙ୍କୁ ବୁଝିପାରିବ, ଅଧିକ ଭାବରେ ଅନୁଭବ କରିପାରିବ, ଚାଲିପାରିବ। ମନ୍ଦିର ହଉ, କେନ୍ଦ୍ର ହଉ, ଯା କିଛି ହଉ, ସବୁ କିଛିର ମୂଳତଃ ଇଷ୍ଟ ପ୍ରତିଷ୍ଠା ଏବଂ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା। କେବଳ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାକୁ ମୁଖ୍ୟ କରି ନେଇ ତାଙ୍କର କୌଣସି ଏକ ବିଶେଷ ଇଚ୍ଛା ବା ନିର୍ଦ୍ଦେଶକୁ ପରିପାଳନ କରିବା ଭିତର ଦେଇ ସାର୍ବିକ ଭାବରେ ସିଏ କିନ୍ତୁ ପ୍ରତିଷ୍ଠିତ ହେଲେ କି ନାହିଁ, ଏଟା ପ୍ରଣିଧାନ ଯୋଗ୍ୟ। ମୋର କର୍ମ ଇଷ୍ଟ ସମ୍ବନ୍ଧୀୟ କୌଣସି ପ୍ରୟୋଜନ ପୂରଣ କଲା, କିନ୍ତୁ ଇଷ୍ଟଙ୍କର ଭାବ ପ୍ରତିଷ୍ଠିତ ହେଲା ନାହିଁ, ସେଟାକୁ ଆମକୁ ଦେଖିବାକୁ ପଡିବ। ତାଙ୍କ ସ୍ୱାର୍ଥ ପ୍ରତିଷ୍ଠା ହବ, ସେ ବି ପ୍ରତିଷ୍ଠିତ ହେବେ। କିଛି ସହଜ କଥା ନୁହେଁ। ପୁଣି କରିଲେ କିଛି କଷ୍ଟ ବି ନୁହେଁ। କଷ୍ଟ ଯଦି ମଙ୍ଗଳଦାୟକ ହୁଏ, କଷ୍ଟ ବି ଯଦି ଆନନ୍ଦଦାୟକ ହୁଏ, ତାହେଲେ ମଣିଷ ସେଇ କଷ୍ଟକୁ ଆମନ୍ତ୍ରଣ ଜଣାଏ। ଯାହାର ଚାକ୍ଷୁଷ ପ୍ରମାଣ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ତାଙ୍କର ବାଣୀ ଭିତରେ ଦେଇକି ଦେଲେ, ଇଷ୍ଟ ସ୍ୱାର୍ଥେ ଦୁଃଖ କଷ୍ଟ ତାକେଇ বলে ସୁଖ, ଆତ୍ମସ୍ୱାର୍ଥୀ କର୍ମ ଯତ ତାକେଇ বলে ଦୁଃଖ। ସୁଖର ଡିଫାଇନ କରିବାଟା, ତାର ଡେଫିନିସନଟା, ସଂଜ୍ଞା ନିରୂପଣ କରିବାଟା ଆଚାର୍ଯ୍ୟ ତ ଏଇଭଳି ଭାବରେ କହିଲେ, ଇଷ୍ଟ ସ୍ୱାର୍ଥରେ ଦୁଃଖ କଷ୍ଟ, ସେଇଟା ହିଁ ସୁଖ। ଯଦି ସିଧାସଳଖ ଭାବରେ ଏହା କହିଥାନ୍ତି, ତାହେଲେ ବଡ ଦାୟିତ୍ୱ ପଡିଲେ ଅର୍ଥର ଦାୟିତ୍ୱ ପଡ଼ିଲେ, ଅତ୍ୟଧିକ ପରିଶ୍ରମ କରିବା ଦାୟିତ୍ୱ ପଡ଼ିଲେ, ସେଟା ଗୋଟେ ଦୁଃଖ କଷ୍ଟ ଭାବରେ ଆମେ ନେଇଯାଉଛୁ କାହିଁକି? କେବଳ ସେ ତ କହିଦେଲେ, ସେ ତ ସିଦ୍ଧ ଠାକୁରଙ୍କର ବାଣୀକୁ ଆପ୍ତ କରିଥିବା ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ। ସିଏ ତାଙ୍କ ରିଆଲାଇଜେସନ ଭିତରୁ କହିଲେ ଯେ ଇଷ୍ଟ ସ୍ୱାର୍ଥରେ ଦୁଃଖ କଷ୍ଟ ତାକୁ ହିଁ କହେ ସୁଖ। ୟା ବାଦେ ଯଦି କେହି ସୁଖ ଅନ୍ୟତ୍ର ଅନୁସନ୍ଧାନ କରୁଥାଏ, ସେ କେବଳ ଦୁଃଖକୁ ହିଁ ଆମନ୍ତ୍ରଣ କରୁଛି। ଏବଂ ମୁଁ ଭଲ କରୁନାହିଁ, ଖରାପ ବି କରୁନାହିଁ, ମୁଁ ମୋ ଭଳି ଅଛି, ଏଭଳିଆ ବି ହୁଏ ନା। ମତେ ପ୍ରକୃତରେ ଇଷ୍ଟ ଭାବ ଯୁକ୍ତ ହେଇକି ଚାଲିବାକୁ ପଡିବ, ଇଷ୍ଟତନ୍ତ୍ରୀ ହେଇକି ଚାଲିବାକୁ ପଡିବ। ଇଷ୍ଟତନ୍ତ୍ରୀ ନହବା ମାନେ ହିଁ ପ୍ରବୃତ୍ତି ତନ୍ତ୍ରୀ ହେଇଯିବା। ଏହା କୁହାଯାଇପାରେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ମୁଁ ପହଞ୍ଚିନି, ପରଫେକ୍ସନ ଆଟେଣ୍ଡ କରିପାରିନି, ଯାହା ଚାହିଁଥିଲେ ଠାକୁର ତାହା ହୁଏତ ହେଇପାରି ନାହିଁ, କିନ୍ତୁ ମୁଁ ସେଇ ପଥର ପଥିକ, ସେଇ ବ୍ରତରେ ବ୍ରତୀ। ଇଷ୍ଟତନ୍ତ୍ରୀ ନା হলে তুই ବୃତ୍ତିତନ୍ତ୍ରୀ হবি, ବୃତ୍ତିতন্ত্রের অয়ুত ঠোকরায় ସ୍ୱାତନ୍ତ୍ର୍ୟହୀନ ରବି। ଇଷ୍ଟତନ୍ତ୍ରୀ ଯଦି ନ ହୁଏ, ମୁଁ ସ୍ୱାଭାବିକ ଭାବରେ ପ୍ରବୃତ୍ତିତନ୍ତ୍ରୀ ହେଇ ଉଠିବି। ଏ ଚିନ୍ତାଧାରାକୁ ଭଲ ଭାବରେ ମଥାରେ ଆମେ ରଖିବାକୁ ପଡିବ। ଏବଂ ଭଲ ପାଇବା ହଉଛି, ତାଙ୍କୁ ଭଲ ପାଇବାଟା ହଉଛି ସବୁଠାରୁ ବଡ ସମ୍ପଦ, ସବୁଠାରୁ ବଡ ସଂଶୋଧକ, ସବୁଠାରୁ ବେଶୀ ପ୍ରେରଣାଦାୟକ, ସବୁଠାରୁ ପ୍ରଗତିଶୀଳ। ତେଣୁ ବାଧା ଆସିଲେ ବି ସେଇ ଲଭ୍ ଆହୁରି ଘନୀଭୂତ ହବ। Love shock is the shock that shakes the source of vital flow ବୋଲି ଠାକୁର କହିଛନ୍ତି। ତେଣୁ ଭଲ ପାଇବାର ଏଇ ଆଘାତ, ବାଧା, ବିଘ୍ନ ମୋର ଭଲ ପାଇବାକୁ ଆହୁରି ତୋଖଡ଼ କରି ତୋଳିବ। ତେଣୁ ଆମ କନସେପ୍ଟଟା ଯଦି ଏଇଭଳି ଭାବରେ ତିଆରି ହୁଏ, ମନ ଭିତରେ ଯଦି ଏଇଭଳି ଭାବଟାକୁ ଠିକ ଭାବରେ ରଖିଦେଇପାରୁ, ତାହେଲେ ଆମର ଗୋ ଅଫ ଲାଇଫରେ କେତେ ସୁନ୍ଦର ଭାବରେ ଆମେ ପରିଚାଳିତ ହବା। କାହାର ବିକୃତ ଅର୍ଥ ବି କରିବାନି, ବିକୃତ ଚଳନୀର ତାଳରେ ମଧ୍ୟ ପଡିବା ନାହିଁ। ଠାକୁର କହିଲେ, ପକ୍କା ଭାବିର ବେତାଲେ ପା ପଡେ ନା। ଯେ ପକ୍କା ଭାବି ତାର ବେତାଳରେ ପାଦ ପଡେ ନା କେତେବେଳେ ହେଲେ। ଆମେ ପକ୍କା ଭାବି ହେଇ ଉଠିବା ନିୟମିତ ଜୀବନରେ, ନିତ୍ୟ ଜୀବନରେ ନିଷ୍ଠା ସହକାରେ ଯଜନ ନିଷ୍ଠା ପରିପାଳନ କରି। ଇଏ ହେଲା ଶାଶ୍ୱତ ନୀତି। ଆଉ ସ୍ଥାନ କାଳ ପାତ୍ର ଅନୁଯାୟୀ କିଛି କର୍ମ ଥାଏ, ସେଟା ଠିକ ନୀତି ନୁହେଁ, ଏଟା କର୍ମ। ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଗୋଟେ ଯାଜନ ଆସରରେ ବସିଲି, ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଗୋଟେ କେନ୍ଦ୍ର ତିଆରି କଲି, ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଗୋଟେ ମନ୍ଦିର ଘର ତିଆରି କଲେ। ଏଟା ହେଲା ଏଇ ଶାଶ୍ୱତ ନୀତିକୁ ଅନୁସରଣ କରି କରି ଚାଲୁ ଚାଲୁ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଗୋଟେ ଉପକରଣ, ଗୋଟେ ବିଶେଷ ଆଧାର ବା ଆକାର, ଯୋଉଟା କି ଗୋଟେ ଜ୍ୱଳନ୍ତ ଉଦାହରଣ ହଉଛି ଆମର ବ୍ୟାସନଗର ସତ୍ସଙ୍ଗ ବିହାର ବା ମନ୍ଦିର। ତେଣୁ ଏଇ ପ୍ରକାର ଭାବରେ ବହୁ କଥା। ବର୍ତ୍ତମାନ 8:30 ଆଡକୁ ଯାଉଛି, ପୂଜନୀୟ ଭାଇନା ବି ଅଛନ୍ତି, ସେ ଆଲୋଚନା କରିବେ, ମୁଁ ବେଶୀ କିଛି କହୁନି। କରୋନା ପିରିୟଡ ବିଧି ନିଷେଧ କିଛି ବିଜୟ ଭାଇ ଆପଣମାନଙ୍କ ପାଖରେ ରଖିଲେ ଏବଂ ଛୋଟିଆ କଥାଟିଏ ହଉ ପଛେ ଭଲ କଥାଟିଏ କହିଲେ। ଇଷ୍ଟଭୃତି ଦେବାକୁ ତ ମନ୍ଦିରକୁ ଆଉ ଯିବା ନାହିଁ, ରଖିବା ପାଖରେ ସମସ୍ତେ ପାଖରେ ରଖି କଣ ନିଜ ନିଜ ଘରରେ ସେମିତି ବସିଯିବା? ପରମପିତା ବସିଛନ୍ତି ମନ୍ଦିରରେ, ନିତ୍ୟ ଭୋଗରାଗ ପୂଜା ଆରାଧନା ହବ। ଏଇଟା କରିବାକୁ ଯାଇ ସେଥିରେ କିଛି ବାଧା ଉପୁଜୁ ଆମେ କେବେ ବି ଚାହିଁବାନି, କେହି ବି ଚାହିଁବେ ନାହିଁ। ସେଟା ଯେମିତି ଇଣ୍ଟାକ୍ଟ ରହେ। ଥରେ ପ୍ରତିଷ୍ଠିତ ହେଇଛନ୍ତି, ଯାହା ଚାଲୁ ହେଇଛି, ଏ ଯାବତ ଚନ୍ଦ୍ରାଲୋକେ ତାହା ଚାଲିବ। ଆମେ ଚାଲିଗଲା ପରେ ବି ଲୋକେ କରିବେ। ଆମ କରିବାଟା ଅନ୍ୟମାନଙ୍କ ଭିତରେ ସେଇ ସଞ୍ଚାଳନା କରିଦବ ଯେ ଏଇଟା ଚାଲୁ ରହିବ, ଚାଲି ରହିବା ଉଚିତ ଏବଂ ରହିବ ଅବଶ୍ୟ। ତେଣୁ ସେଟା ଆମେ ଭୁଲିଯିବା ନାହିଁ, ନଚେତ ଆମେ ସମସ୍ତେ ସଫର କରିବା। ସୋସିଆଲ ଡିଷ୍ଟାନ୍ସ ମାନେ ନୁହେଁ mental distance, may be physical distance। ଶାରୀରିକ ବ୍ୟବଧାନରେ ଥାଇ ମଧ୍ୟ ସତ୍ସଙ୍ଗ ମାଧ୍ୟମରେ, ଫୋନ ମାଧ୍ୟମରେ ବା ସେଇ ପ୍ରକାର କୌଣସି ଯୋଗାଯୋଗ ମାଧ୍ୟମରେ ଆମେ ମାନସିକ ଭାବରେ ପରସ୍ପର ସହିତ ଗୋଟେ ଯୋଗାଯୋଗ ରକ୍ଷା କରି ପ୍ରୟୋଜନୀୟ କଥା ଗୁଡ଼ିକ ଯେମିତି ସତ୍ସଙ୍ଗୀ ଭାଇମାନଙ୍କ ଭିତରେ, କର୍ମୀ ଭାଇମାନେ ତୋଳି ଧରନ୍ତି, ସଚେତନତା ଯେତେବେଳେ ଯେମିତି କମି ନଯାଏ, ଏ ପ୍ରକାର ଦୁର୍ଦ୍ଦଶାପୂର୍ଣ୍ଣ ପିରିୟଡରେ ମଧ୍ୟ ଆଦୌ ଯେମିତି କମି ନଯାଏ, ଏଇଟା ହିଁ ସମସ୍ତଙ୍କ ପାଖରେ ନିବେଦନ। ତେଣୁ ଆଉ ବିଶେଷ କିଛି ମୁଁ କହୁନାହିଁ, ପ୍ରାୟ 8:30 ହେବାକୁ ଯାଉଛି, ଅନ୍ୟ ତରଫରେ ଯୋଗଦାନ କରିବାର ଅଛି। ଧନ୍ୟବାଦ ଦଉଛି ଆମର ଯିଏ ରହିଛନ୍ତି କୀର୍ତ୍ତନ ଭାଇ, ନିତ୍ୟାନନ୍ଦ ଭାଇ ତଥା ବିରଞ୍ଚି ଭାଇ, ସତ୍ସଙ୍ଗ ବିହାର ବ୍ୟାସନଗର ଅନ୍ତେବାସୀ ପୂଜକ ଭାଇନା ନନା ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ ଦଉଛି।
ନିଷ୍ଠା ସହକାରେ ଚାଲିବେ, ଆନନ୍ଦରେ ରହିବେ। ଠାକୁର ପୂଜା ପଦ୍ଧତି କେବେ ଯେମିତି ବନ୍ଦ ନ ହୁଏ, କୌଣସି ନା କୌଣସି ଫର୍ମରେ ଯାଜନ ଏବଂ ବିଧିନିଷେଧ ରକ୍ଷା କରି ଗୋଟିଏ ଅଧେ ଦୀକ୍ଷା କାର୍ଯ୍ୟକ୍ରମ ବି ବନ୍ଦ ନ ହୁଏ ଯେଭଳି, ସବୁ କିଛି ନେଇକି ମଥାରେ ଆମେ ଚାଲିବା ଏବଂ ଏଇ ଚାଲିବା ହିଁ ଆମର କାମ, ଚାଲି ହିଁ ଥିବା। ଅନନ୍ତ ପଥର ଆମେ ଯାତ୍ରୀ, ଅମୃତ ପଥର ଆମେ ଯାତ୍ରୀ। ସମସ୍ତେ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ ସିଦ୍ଧାର୍ଥ। ଆପଣଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦଉଛି।
ଜୟ ଗୁରୁ।
ବହୁତ ସୁନ୍ଦର ଭାବରେ ଆପଣ ଠାକୁରଙ୍କ ଭାବାଦର୍ଶ ତୋଳି ଧରିଲେ। ମନ୍ଦିର ନିର୍ମାଣ ଆମର ଉଦ୍ଦେଶ୍ୟ ନୁହଁ, ଆମର ଉଦ୍ଦେଶ୍ୟ ହଉଛି ଇଷ୍ଟ ପ୍ରତିଷ୍ଠା, ଭଗବତ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି। ଏ ସମ୍ବନ୍ଧରେ କହୁ କହୁ ଆମର କ୍ଲେଶ ସୁଖ ପ୍ରିୟତା ଏବଂ ପ୍ରବୃତ୍ତି ତନ୍ତ୍ରୀ, ଇଷ୍ଟତନ୍ତ୍ରୀ କଥା ସୁନ୍ଦର ଭାବରେ ବ୍ୟାଖ୍ୟାନ କଲେ ଏବଂ ବର୍ତ୍ତମାନ ସମୟରେ କିଭଳି ଭାବରେ ଚାଲିବା, ନିଥର ହେଲେ ହବନି। ଠାକୁରଙ୍କ କାମଟା ସ୍ଥିର ଧୀର ସ୍ଥିର ହେଇକରି ବି ସମସ୍ତ କୋଭିଡ ନିୟମ ମାନି କରିବା ପାଇଁ ପଡିବ। ଯୋଉ ସଦୁପଦେଶ ଦେଲେ, ସେଟା ଅଚିରେ ଆମର ସ୍ମୃତିରେ ରହିବ ଏବଂ ସେଇ ଅନୁସାରେ କର୍ମମୁଖରେ ଆମେ ଚାଲିବୁ। ଆଉ ଆପଣଙ୍କୁ ଆପଣଙ୍କର ମଙ୍ଗଳ ପାଇଁ ଠାକୁର ଶ୍ରୀଚରଣ ତଳେ ମୁଁ ପ୍ରାର୍ଥନା ଜଣାଏ। ୟା ପରେ ଆମ ସହିତ ଯିଏ ସଂଯୋଜିତ ହେଇଛନ୍ତି, ସେ ହେଉଛନ୍ତି ଏଇ ମନ୍ଦିରର ମାନେ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେତେବେଳେ ଏଇଠି ସତ୍ସଙ୍ଗ ବ୍ୟାସନଗରରେ ଗୋଟେ କେନ୍ଦ୍ର ଥିଲା, ସେତେବେଳେ ଗୋଟେ ବାର୍ଷିକ ଉତ୍ସବ ହୁଏ। ସେତେବେଳେ ପୂଜ୍ୟ ବିନାୟକ ଦା ଆସନ୍ତି। ସେଇ ସମୟରେ ପିଲା ସମସ୍ତେ କହିଲେ ଯେ ଆମେ ଗୋଟେ ମନ୍ଦିର କରିବୁ। ତାହେଲେ ମନ୍ଦିର କଲେ ପଇସା କୋଉଠି ଆସିବ? ଯଦି 10 ଜଣ 50-50 ହଜାର କରି ଟଙ୍କା ଦବ, ତାହେଲେ ମନ୍ଦିର କଥା ଚିନ୍ତା କରିବା। ସେଇ 10 ଜଣ ଯେଉଁମାନଙ୍କର ସେମିତି କିଛି ରୋଜଗାର ନାହିଁ, ଖୁବ ଧନୀ ବ୍ୟକ୍ତି ନୁହନ୍ତି, ସାଧାରଣ ଲୋକ, ସେ 10 ଜଣ।